ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆମେ ଜାଣିବା ଯେ ମହାପ୍ରଭୁଙ୍କର ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ, ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ତାଙ୍କର ସ୍ନାନ ପୂର୍ଣ୍ଣିମା ହୁଏ। 108 ଗରା ଜଳରେ ମହାପ୍ରଭୁମାନେ ସ୍ନାନ କରନ୍ତି। ଏଇ ଯେଉଁ ସ୍ନାନ କରିବା ଫଳରେ ଅତ୍ୟଧିକ ଯେଉଁ ଶୀତଳା କୂଅର ଯେଉଁ ଜଳରୁ, ଶୀତଳ ଜଳରୁ ସମସ୍ତ ତୀର୍ଥ ଆସି ସେ ସମ୍ମିଳିତ ହୁଅନ୍ତି ଶୀତଳା କୂଅରେ, ଶୀତଳା କୂଅର ଜଳରେ, ଯାହାଫଳରେ କି ସେଇ ଯେଉଁ ସୁବାସିତ ସୁଗନ୍ଧିତ ଶୀତଳ ଜଳରେ ମହାପ୍ରଭୁମାନେ ଅତ୍ୟଧିକ ସ୍ନାନ କରିବା ଫଳରେ ସେମାନେ ଜରାକ୍ରାନ୍ତ ହୁଅନ୍ତି। ଏବଂ ଜରାକ୍ରାନ୍ତ ହେବା ଫଳରେ, ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ସେଇଥିପାଇଁ ସେ ସାଧାରଣ ମଣିଷ ଭଳି ସେ ମଧ୍ୟ ଅତ୍ୟଧିକ ସ୍ନାନ କରିବା ଫଳରେ ସେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି ଏବଂ ତାଙ୍କୁ ଆଉ ରତ୍ନ ସିଂହାସନକୁ ନିଆ ନଯାଇ ତାକୁ ଅଣସର ତାଟିରେ ତାକୁ ରଖାଯାଏ। ଏବଂ ସେଇଠାରେ ମହାପ୍ରଭୁଙ୍କର ତାଙ୍କର ଅତି ପ୍ରିୟ ସେବକ ବା ତାଙ୍କରି ବଂଶଧର ଯେଉଁମାନେ କି ଦୈତାପତିମାନେ, ସେମାନଙ୍କର ସେବା କରନ୍ତି। ଯାହାକି ଏଇଟା ହେଉଛି ଗୁପ୍ତ ସେବା। ଏଇ ସେବାକୁ ଅନ୍ୟମାନେ ଦର୍ଶନ କରିପାରିବେ ନାହିଁ। ଏବଂ ସେଠାରେ ମହାପ୍ରଭୁଙ୍କର ତାଙ୍କର ଯେଉଁ ଜ୍ୱରର ଉପଶମ ପାଇଁ ସେ ଯେଉଁ ଦୈତାପତି ସେବକମାନେ ବିଭିନ୍ନ ପ୍ରକାରର ପଥିପାଚନର ବ୍ୟବସ୍ଥା କରନ୍ତି। ସେଇଭଳି ଏକ ପଥିପାଚନ ମଧ୍ୟରେ ଫୁଲୁରି ତେଲ, ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଏ। ଏଇ ଯେଉଁ ଫୁଲୁରି ତେଲ କିଏ ମାନେ କିଭଳି ଭାବରେ କେଉଁ ମଠ ତରଫରୁ ଯୋଗାଇ ଦିଆଯାଏ ଏବଂ ଏଇ ଯେଉଁ ଅଣସରର କେତେ ଦିନ କେତେତମ ଦିବସରେ ଏଇ ଯେଉଁ ଫୁଲୁରି ତେଲ ସେ ମହାପ୍ରଭୁଙ୍କ ଠାରେ ମାଲିସ କରାଯାଏ, ତାପରେ ଏଇ ଯେଉଁ ଫୁଲୁରି ତେଲର ପ୍ରସ୍ତୁତି ପ୍ରଣାଳୀ କିଭଳି ଭାବରେ ଗୋଟେ ବର୍ଷ ଧରି ସେ ଯେଉଁ ମାଟି ପାତ୍ରରେ ତାକୁ ମାଟି ତଳେ ତାକୁ ପୋତି ରଖାଯାଏ ଏବଂ ସେଥିରେ କେଉଁ କେଉଁ ଦ୍ରବ୍ୟ ମିଶ୍ରିତ ଥାଏ, ସେସବୁ ବିଷୟରେ ଆମେ ଜାଣିବା ଯେ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ତାଙ୍କର ଅଣସର ସମୟରେ ତାଙ୍କୁ ଜ୍ୱରରୁ ଯେଉଁ ଆରୋଗ୍ୟ ଲାଭ ନିମନ୍ତେ ଫୁଲୁରି ତେଲର ପ୍ରୟୋଗ। ତେବେ ଆମର ଯେଉଁ ମହାପ୍ରଭୁଙ୍କର ତାଙ୍କର ମାନବୀୟ ଲୀଳା ଯେଭଳି ଭାବରେ ଭାବସ୍ପର୍ଶୀ, ସେଇଭଳି ଭାବରେ ମଧ୍ୟ ଅତି ଆନନ୍ଦ ଏବଂ ମନୋହର ମଧ୍ୟ। ଏବଂ ଆମର ଯେଉଁ ସୁବାସିତ ଜଳରେ ମହାପ୍ରଭୁମାନେ ସ୍ନାନ କରିବା ଫଳରେ ସେମାନେ ତ ଜ୍ୱରରେ ଆକ୍ରାନ୍ତ ହୋଇପଡ଼ନ୍ତି ଏବଂ ତା'ର ଉପଶମ ପାଇଁ ତାଙ୍କର ଯେଉଁ ସେବକମାନେ ଭେଟି ଦିଅନ୍ତି ଏଇ ଯେଉଁ ଫୁଲୁରି ତେଲ, ମାନେ ଘଣା ପେଡ଼ା ରାଶି ତେଲ ସାଙ୍ଗକୁ ବିଭିନ୍ନ ପ୍ରକାରର ଯେଉଁ ଔଷଧୀୟ ଚେରମୂଳି, ବିଭିନ୍ନ ପ୍ରକାରର ଔଷଧୀୟ ଚେରମୂଳି ଏବଂ ସୁବାସିତ ଫୁଲରେ ପ୍ରସ୍ତୁତ ହୁଏ ଏଇ ଯେଉଁ ଫୁଲୁରି ତେଲ। ଏବଂ ଅଣବସରର ପଞ୍ଚମ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ଯେଉଁ ଫୁଲୁରି ତେଲ ମର୍ଦ୍ଦନ କରାଯିବାର ବିଧି ରହିଛି। ଅତିବଡ଼ି ଜଗନ୍ନାଥ ଦାସଙ୍କର ତାଙ୍କର ବଡ଼ ଓଡ଼ିଆ ମଠ ତରଫରୁ ଏଇ ଯେଉଁ ଫୁଲ ମିଶ୍ରିତ ଫୁଲୁରି ତେଲ ସେଇ ଯେଉଁ ଆସିବା ପରେ ଏହାକୁ ଶ୍ରୀମନ୍ଦିରକୁ ନିଆଯାଏ। ଏବଂ ଫୁଲୁରି ତେଲ ସେ କ'ଣ ହୁଏ, ତାର ପ୍ରସ୍ତୁତି କ'ଣ ନା ଗୋଟେ ବର୍ଷ ପୂର୍ବରୁ ତାର ପ୍ରସ୍ତୁତି ଆରମ୍ଭ ହୁଏ। ପୂର୍ବ ବର୍ଷ ଏଇ ଯେଉଁ ହେରା ପଞ୍ଚମୀ ତିଥି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହୋଇ ରହିଥିବା ଏଇ ଯେଉଁ ତିନୋଟି ଘଡ଼ିରେ କିଛି ଯେଉଁ ଘଣା ପେଡ଼ା ରାଶି ତେଲ, ଔଷଧୀୟ ଚେରମୂଳି ଏବଂ ସୁବାସିତ ତୈଳ ମିଶ୍ରିତ କରି ଏହାକୁ ମଠ ପରିସରରେ ଗାତ ଖୋଳି ତାକୁ ପୋତି ଦିଆଯାଏ। ଏବଂ ତାପରେ ଦୈନନ୍ଦିନ ଏହାକୁ ମାନେ ଧୂପ ଦୀପ ଦେଇ ତାଙ୍କର ମଧ୍ୟ ପୂଜା କରାଯାଇଥାଏ। ଏବଂ ଏଇ ଯେଉଁ ଫୁଲୁରି ତେଲ ପ୍ରସ୍ତୁତି ଗୁପ୍ତ ନୀତି ହୋଇଥିବାରୁ ମଠର ଯେଉଁ ମଠାଧୀଶ ଏବଂ ମଠର ପୁରୋହିତଙ୍କ ବ୍ୟତିରେକେ ଅନ୍ୟ କେହି ଏଇ ଯେଉଁ ତେଲ ବା ଫୁଲୁରି ତେଲ ପ୍ରସ୍ତୁତି ଅନ୍ୟ କେହି ଦେଖିପାରନ୍ତି ନାହିଁ। ବର୍ଷକ ତଳୁ ଏଇ ଯେଉଁ ଘଣା ପେଡ଼ା ରାଶି ତେଲ ଏବଂ ସୁବାସିତ ଫୁଲ, ଏଇ ଯେଉଁ ସୁବାସିତ ଫୁଲ ମିଶ୍ରିତ କରି ତାକୁ ଘଡ଼ିରେ ମୁଦ ଦିଆଯାଇ ଏହାକୁ ପୋତି ଦିଆଯାଇଥିଲେ ହେଁ ଋତୁ ଅନୁଯାୟୀ ଯେଉଁ ଫୁଲ ଫୁଟେ, ଯେଉଁ ଋତୁରେ ଯେଭଳି ଭାବରେ ଯେଉଁ ଫୁଲ ଗୁଡ଼ିକ ଫୁଟେ, ତାହା ମଧ୍ୟ ସେଥିରେ ସେଇ ଯେଉଁ ତେଲରେ ମଧ୍ୟ ମିଶା ଯାଇଥାଏ। ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଏହାକୁ ମାଟି ତଳୁ ବାହାର କରାଯାଇ ଗୋଟିଏ ଘରେ ତାକୁ ସାଇତିକିରି ରଖାଯାଇଥାଏ। ଏବଂ ଅଣବସରର ପଞ୍ଚମ ଦିନ ଏହାକୁ ମହାପ୍ରଭୁଙ୍କ ଲାଗି ନିମନ୍ତେ ଏଇ ଯେଉଁ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ତାକୁ ପଠାଇ ଦିଆଯାଇଥାଏ। ଏବଂ ସେଠାରେ ଚନ୍ଦନ, ଚୁଆ, କର୍ପୂର, କସ୍ତୁରୀ ଏବଂ କେଶରୀ ମିଶ୍ରିତ ହେବା ପରେ ତାହା ମହାପ୍ରଭୁଙ୍କୁ ଲାଗି କରାଯାଏ। ଦେଉଳକରଣ ଏବଂ ପତି ମହାପାତ୍ରଙ୍କର ଉପସ୍ଥିତିରେ ଏଇ ଯେଉଁ ଫୁଲୁରି ତେଲ ସେ ପ୍ରଦାନ କରିଥାନ୍ତି ଏଇ ଯେଉଁ ମଠର ମହନ୍ତ, ଏବଂ ପତି ମହାପାତ୍ର ତାକୁ ସଂସ୍କାର କରିବା ପରେ ଚାରି ବାଡ଼ଗ୍ରାହୀମାନେ ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହାକୁ ଏଇ ଯେଉଁ ଫୁଲୁରି ତେଲକୁ ଲେପ କରିଥାନ୍ତି। ତେଣୁ ଫୁଲୁରି ତେଲ ମହାପ୍ରଭୁଙ୍କୁ ଆରୋଗ୍ୟ କରିବା ପାଇଁ ଏକ ପ୍ରକାରର ଯେଉଁ ଔଷଧୀୟ, ଯେଉଁ ତାକୁ ଯେଉଁ ଔଷଧୀୟ ଯାହାକି ଆୟୁର୍ବେଦୀୟ ଔଷଧ ଯାହାକୁ କୁହାଯାଏ, ଏଇ ଯେଉଁ ତେଲରେ ବିଭିନ୍ନ ପ୍ରକାରର ଯେଉଁ ଆୟୁର୍ବେଦୀୟ ଚେରମୂଳି, ତା ସହିତ ବିଭିନ୍ନ ପ୍ରକାରର ଉପକାରୀ ଯେଉଁ ଫୁଲ, ସେସବୁ ମଧ୍ୟ ମିଶ୍ରିତ ରହିଛି, ତେଲ ରହିଛି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଏଇ ଯେଉଁ ମଠ ତରଫରୁ ତାଙ୍କୁ ଏଇଭଳି ଯୋଗାଇ ଦିଆଯାଏ ଏବଂ ମହାପ୍ରଭୁ ସେ ଆରୋଗ୍ୟ ଲାଭ କରନ୍ତି ଏଇ ଯେଉଁ ଫୁଲୁରି ତେଲ ତାଙ୍କର ଶରୀରରେ ମର୍ଦ୍ଦନ ହେବା ଫଳରେ ବା ମାଲିସ କରିବା ଦ୍ୱାରା। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।